ଆମର ସରକାର ସବୁବେଳେ ଡିମାଣ୍ଡ କରୁଛନ୍ତି ଯେ ସେ ହେଉଛନ୍ତି ବିଶ୍ୱଗୁରୁ ଆଉ ପୃଥିବୀର ସବୁ ରାଷ୍ଟ୍ରର ସମର୍ଥନ ଅଛି ଆମ ପ୍ରତି। କିନ୍ତୁ ପ୍ରକୃତରେ ଏଇ ଯେଉଁ ଯୁଦ୍ଧ ସମୟରେ, ଏଇ ଯେଉଁ ବିପଦ ସମୟରେ ବା ଦେଶ ପ୍ରତି ବିପଦ ସମୟରେ ଏଇଟା ପ୍ରତିଫଳିତ ହେଲାନି, ଦେଖାଗଲାନି ଯେ କୌଣସି ରାଷ୍ଟ୍ର ସ୍ୱତଃପ୍ରବୃତ୍ତ ଭାବେ ବା ଡାଇରେକ୍ଟ ଆମକୁ ସପୋର୍ଟ କରିଛନ୍ତି, ଆର୍ଥିକ ହେଉ, ସାମରିକ ହେଉ, କୌଣସି ସମର୍ଥନ ଦେଇନାହାନ୍ତି। ହ୍ୱେରାଜ୍ ପାକିସ୍ତାନକୁ କିଛି କିଛି ରାଷ୍ଟ୍ର ସମର୍ଥନ କଲେ। ସେଇଟା ବି ବଡ଼ କଥା ନୁହଁ। ବର୍ତ୍ତମାନ ଯୁଦ୍ଧ ବନ୍ଦ ହେଇଗଲା। ଯୁଦ୍ଧ ବନ୍ଦ ହେବାର ଘୋଷଣା କେଉଁଠୁ ହେଉଛି? ଆମେରିକାରୁ। ପ୍ରଥମେ ହେଉଛି ଆମେରିକାରୁ। ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ କରିକି ଜଣାଉଛନ୍ତି ଯେ ଭାରତ ଆଉ ପାକିସ୍ତାନ ଭିତରେ ସିଜ୍ ଫାୟାର ହେଇଗଲା, ଯେଉଁଟାକି ଗୋଟେ ଲଜ୍ଜାଜନକ ବିଷୟ। ଆମ ପାକିସ୍ତାନ ଆଉ ଭାରତ ଭିତରେ ଯେଉଁ ସିଜ୍ ଫାୟାର ହେଲା, ତା'ର ଘୋଷଣା ଭାରତ ସରକାର କରିବା ଦରକାର, ପାକିସ୍ତାନ ସରକାର କରିବା ଦରକାର। ତାକୁ ଯେଉଁଟା ଆମେରିକାର ମଧ୍ୟସ୍ଥତାରେ ହେଉଛି ଆଉ ଆମେରିକା ପ୍ରଥମେ ଘୋଷଣା କରୁଛି, ଏମାନେ ତାକୁ ସମର୍ଥନ କରୁଛନ୍ତି। ଏଇଟା ଗୋଟେ ଆମ ପ୍ରତି। ଦ୍ୱିତୀୟ ଆଉ ଗୋଟେ ବଡ଼ ମୁଦ୍ଦା ହେଉଛି, ଆମେ ଭାରତୀୟବାସୀ ଗର୍ବ କରୁଛେ ଯେ ଆମେ ସ୍ୱତଃପ୍ରବୃତ୍ତ ଭାବେ ଆମର ଆର୍ମି ହେଉ, ନେଭି ହେଉ, ଏୟାରଫୋର୍ସ ଉପରେ ଗର୍ବିତ ତାଙ୍କର। କିନ୍ତୁ ଏଥିରେ ପଲିଟିକାଲ ୱିଲିଂନେସ୍ ରହିବା ଦରକାର। ଆର୍ମି, ନେଭି, ଏୟାରଫୋର୍ସ କିଛି ବି କରିପାରିବେନି ଯଦି ପ୍ରପର୍ ପଲିଟିକାଲ ୱିଲିଂନେସ୍ ରହିବନି। ଆମ ଦେଶରେ କେଉଁଠି ନା କେଉଁଠି ସରକାରର ପଲିଟିକାଲ ୱିଲିଂନେସ୍ ଅଭାବ ଦେଖାଯାଉଛି। ଆମେ ଗର୍ବ କରୁଛେ ଯେ ଆମେ ତାଙ୍କର ସନ୍ତ୍ରାସବାଦୀଙ୍କୁ ମାରିଦେଲେ, ଆତଙ୍କବାଦୀକୁ ମାରିଦେଲେ, ଆତଙ୍କବାଦୀ ଲଞ୍ଚ ପ୍ୟାଡ଼କୁ ଉଡ଼େଇଦେଲେ। ଆତଙ୍କବାଦୀ ଲଞ୍ଚ ପ୍ୟାଡ଼ ତିଆରି ହେଇଛି, ଆତଙ୍କବାଦୀମାନଙ୍କୁ ତିଆରି କରୁଛି ପାକିସ୍ତାନ ସରକାର, ପାକିସ୍ତାନ ଆର୍ମି, ପାକିସ୍ତାନ ISI, ଯେଉଁମାନେ କି ଆର୍ଥିକ ସାମରିକ ସାହାଯ୍ୟ ଦେଇକି, ଟ୍ରେନିଂ ଦେଇକରି ଆତଙ୍କବାଦୀମାନଙ୍କୁ ବନଉଛନ୍ତି। ଆତଙ୍କବାଦୀ ବନିଛନ୍ତି ପଇସା ନେଇକରି, ମରିବେ ନହେଲେ ମାରିବେ, ଏହା ହେଉଛି ତାଙ୍କର ଲକ୍ଷ୍ୟ। ଆମେ ତାଙ୍କ ସେମାନେ ଯେତେବେଳେ ଆମର ସୈନ୍ୟଙ୍କୁ ମାରି ଦେଉଛନ୍ତି, 40 40 ଜଣ ସୈନ୍ୟକୁ, 50 50 ଜଣ ସୈନ୍ୟକୁ, ଶହ ଶହ ଜଣ ସିଭିଲିଆନକୁ ମାରି ଦେଉଛନ୍ତି, ଆମେ ସେତେବେଳେ 10ଟା, 15ଟା, 50ଟା, 100ଟା ଆତଙ୍କବାଦୀକୁ ମାରିକି ଆମେ ଭାବୁଛେ ଆମର ସଫଳତା, ଯେଉଁଟା ଦ୍ୱାରା କି ନାଇଦର ISIର, ନାଇଦର ଆମେରିକା ପାକିସ୍ତାନ ଆର୍ମିର କୌଣସି ଡାଇରେକ୍ଟ କୌଣସି ଲସ୍ ହେଉନି। ସେମାନେ ପରୋକ୍ଷ ଭାବରେ ଯେଉଁ ଯୁଦ୍ଧ ଚଲେଇଛନ୍ତି, ଯେଉଁମାନଙ୍କୁ ପଇସା ଦେଇକରି ପୋଷିକି ରଖିଛନ୍ତି ଯେ ଓନ୍ଲି ସେମାନେ ମରିବେ ନହେଲେ ମାରିବେ, ସେମାନେ ଭାରତବର୍ଷରେ ଆସିକି ଆକ୍ରମଣ କରି ମରିଥାନ୍ତେ, ଆମେ ଯାଇକି ତାଙ୍କ ଦେଶ ଭିତରେ ତାଙ୍କୁ ମାରିଦେଲେ, ଯେଉଁଟା ଦ୍ୱାରା କି ପ୍ରକୃତରେ ପାକିସ୍ତାନର ଯେଉଁ ସାମରିକ ଶକ୍ତି ଅଛି ତାର କୌଣସି ଅସୁବିଧା ହେଉନି, କିନ୍ତୁ ଆମେ ଲସ୍ କରୁଛେ। ଆମର ଆର୍ମି ମରୁଛି, ନେଭି ମରୁଛି, ଆମର ଡାଇରେକ୍ଟ ସିଭିଲିଆନ୍ ମରୁଛନ୍ତି, ଆମର ଡିଫେନ୍ସ ଫୋର୍ସ ମରୁଛନ୍ତି। ତେଣୁ ଏଇଟା କୌଣସି ଜାଗାରେ ଜଷ୍ଟିଫିକେସନ୍ ନୁହଁ। ଏଇ ଯେଉଁ ଯୁଦ୍ଧ ହେଲା, ସାରା ଭାରତବାସୀ ମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ପାକିସ୍ତାନକୁ ଉଚିତ ଜବାବ ମିଳିବ ବୋଲି, କିନ୍ତୁ ଏଥିରେ କୌଣସି ପାକିସ୍ତାନକୁ ଉଚିତ ଜବାବ ମିଳିଲା ନାହିଁ।